ଓମ୍ ଶାନ୍ତି। ଆମ ଜୀବନରେ ବହୁତ କିଛି ପ୍ରୋବ୍ଲେମ୍ସ ବା ଅସୁବିଧା ଲାଗି ରହିଛି। ଯଦି ଆମ ଜୀବନରେ କୌଣସି କାର୍ଯ୍ୟ କିମ୍ବା କୌଣସି ଆଶା ପୂରଣ ହେଉନି କି ସଫଳତା ହେଉନି, ତାହେଲେ ଆମ ମନରେ ବହୁତ ପ୍ରକାର ଅଶାନ୍ତି ଓ ଭ୍ରାନ୍ତ ମଧ୍ୟ ବହୁତ ଆସିଥାଏ। ଆମେ ହଠାତ୍ ଦୁଃଖୀ ହୋଇଯାଇଥାଉ, କାହିଁକି ଏସବୁ ଆମ ଜୀବନରେ ହେଉନାହିଁ, କି ଆମେ ଏତେ ଦୁଃଖୀ କାହିଁକି ହେଇଯାଇଛୁ, ଆମ ଜୀବନରେ ଏକ ଦୁଃଖର ଅବସାନ ନାହିଁ। ଏହିପରି ବହୁତ ଦୁଃଖ ଭରା ଜିନିଷ ବା ଚିନ୍ତା ଆସିଥାଏ। ତେଣୁ ଏହିସବୁ ଜିନିଷକୁ ଯଦି ଆପଣ ମନରୁ କିମ୍ବା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏକ ସଂକଳ୍ପ କରିବା ପାଇଁ ପଡ଼ିବ। ଏହି ସଂକଳ୍ପକୁ ପ୍ରତ୍ୟେକ ଦିନ 108 ଥର ଜପିବାକୁ ପଡ଼ିବ ଏବଂ କହିବା ପାଇଁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କୁ ଏହି କଥାଟିକୁ ଆପଣ 108 ଥର ପ୍ରତ୍ୟେକ ଦିନ ଉଚ୍ଚାରଣ କରିବା ପାଇଁ ପଡ଼ିବ। ଯେପରି ଆପଣଙ୍କୁ ଏହି କଥା କହିବା ପାଇଁ ପଡ଼ିବ, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ସଫଳତା ମୂରତ ଅଟେ, ଆଜିଠାରୁ ମୋ ସହିତ ସବୁକିଛି ବହୁତ ଭଲ ହେବ। ଏଇ ସଂକଳ୍ପକୁ ଆପଣଙ୍କୁ ପ୍ରତ୍ୟେକ ସକାଳ ଏବଂ ସନ୍ଧ୍ୟାରେ 108 ଥର ଲେଖା ଏକାଗ୍ର ମନୋଭାବରେ ଏବଂ ପୁରା ସମ୍ପୂର୍ଣ୍ଣ ରୂପରେ କନସେନ୍ଟ୍ରେସନ୍ କରିକି କହିବା ପାଇଁ ପଡ଼ିବ। ଏହା କହିଲେ ଧୀରେ ଧୀରେ ଆପଣଙ୍କ ମନରେ ଯେଉଁ ନେଗେଟିଭିଟି ଅଛି, ତାହା ପୁଣି ପଜିଟିଭକୁ କନଭର୍ଟ ହୋଇଯିବ, ମାନେ ନକାରାତ୍ମକ ଚିନ୍ତାରୁ ସକାରାତ୍ମକ ଚିନ୍ତାକୁ ପରିବର୍ତ୍ତନ ହୋଇଯିବ। ଏହା ଆପଣ ଥରେ ପରିଶ୍ରମ କରି ଥରେ ଅଭ୍ୟାସ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ମନୁଷ୍ୟର ମନରେ ଏବଂ ସଂସ୍କାରରେ ପରିବର୍ତ୍ତନ ଆଣିବ। ଆଉ ଇଏ ଧୀରେ ଧୀରେ ଯେଉଁ କାମ ଆପଣଙ୍କର ହେଉନାହିଁ, ସେଇ କାମ ନିଶ୍ଚିତ ଭାବରେ ହେଇଯିବ। ଏହାକୁ ଆପଣ 21 ଦିନ ପର୍ଯ୍ୟନ୍ତ ଅଭ୍ୟାସ କରନ୍ତୁ ଆଉ ଦେଖନ୍ତୁ, ଏହାର ରେଜଲ୍ଟ ବହୁତ ଭଲ ହିଁ ହୋଇଥିବ। ଏହା ସମ୍ପୂର୍ଣ୍ଣ ସତ୍ୟ ଏବଂ ପୁରାପୁରି ଅଭ୍ୟାସଯୁକ୍ତ ଅଟେ। ସେଥିପାଇଁ ଆପଣଙ୍କୁ ଏହି କାର୍ଯ୍ୟ ନିହାତି ରୂପେ କରିବା ଉଚିତ। ଓମ୍ ଶାନ୍ତି।